ଚନ୍ଦ୍ର ଆଡ଼କୁ ଆଉ ପାହୁଣ୍ଡେ ଆଗେଇଲା ଚନ୍ଦ୍ରଯାନ 3। କକ୍ଷପଥକୁ ଦ୍ୱିତୀୟ ଥର ପାଇଁ ସଫଳତାର ସହିତ ବୃଦ୍ଧି କରିଛି ଇସ୍ରୋ। ଚନ୍ଦ୍ରଯାନ 3ର ଏପୋଜି ବା ପୃଥିବୀଠାରୁ ଦୂରତା 41,603 କିଲୋମିଟରକୁ ବୃଦ୍ଧି କରାଯାଇଛି। ମଙ୍ଗଳବାର ମଧ୍ୟ ଚନ୍ଦ୍ରଯାନର ପୁନର୍ବାର କକ୍ଷପଥ ବୃଦ୍ଧି କରାଯିବ। ଅଗଷ୍ଟ 3 ତାରିଖ ଯାଏଁ ଜାରି ରହିବ ଅର୍ବିଟ୍ ରେଜିଂ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା ସବୁକିଛି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଚାଲୁଛି ବୋଲି କହିଛି ଇସ୍ରୋ। ଆଉ ସବୁ ନିୟନ୍ତ୍ରଣ କରୁଛି ବେଙ୍ଗାଲୁରୁ ସ୍ଥିତ ଇସ୍ରୋର କମାଣ୍ଡ ସେଣ୍ଟର।
ପୃଥିବୀର କକ୍ଷପଥରେ ଏମିତି ପରିକ୍ରମା କରୁଛି ଚନ୍ଦ୍ରଯାନ 3। ମୁନ୍ ମିଶନରେ ଯାଇଥିବା ଏହି ଚନ୍ଦ୍ରଯାନ ଉପରେ ରହିଛି ସାରା ବିଶ୍ୱର ନଜର। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହିପରି ପୃଥିବୀ ଚାରିପଟେ ଚକ୍କର କାଟିବ ଚନ୍ଦ୍ରଯାନ 3। ଏକ ଅଣ୍ଡାକୃତି ଆକାରର କକ୍ଷପଥରେ ବୁଲୁଛି ଚନ୍ଦ୍ରଯାନ। ଏହା ଭିତରେ ସୋମବାର ଆଉ ଏକ ସୋପାନ ପାର କରିଛି ଇସ୍ରୋ। ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି ଚନ୍ଦ୍ରଯାନର କକ୍ଷପଥ। ଦିନ 2ଟାରୁ 3ଟା ଭିତରେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋର କମାଣ୍ଡ ସେଣ୍ଟର ଟେଲିମେଟ୍ରି, ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କରୁ କକ୍ଷପଥରେ ପରିବର୍ତ୍ତନ କରାଯାଇଛି। ଟ୍ୱିଟ୍ କରି ଇସ୍ରୋ କହିଛି, ଚନ୍ଦ୍ରଯାନ 3ର ଏପୋଜି ଅର୍ଥାତ୍ ପୃଥିବୀଠାରୁ ଦୂରତାକୁ 41,603 କିଲୋମିଟରକୁ ପରିବର୍ତ୍ତିତ କରାଯାଇଛି। ସେହିପରି ପେରିଜି ଅର୍ଥାତ୍ ପୃଥିବୀର ନିକଟତର ଦୂରତାକୁ 226 କିଲୋମିଟରକୁ ବୃଦ୍ଧି କରାଯାଇଛି। ଏହାକୁ ଇଂରାଜୀରେ ଅର୍ବିଟ୍ ସିଫ୍ଟିଂ ବା କକ୍ଷ ପରିବର୍ତ୍ତନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଯେତେବେଳେ ଉତ୍କ୍ଷେପଣ ହୋଇଥିବା ଉପଗ୍ରହ କିମ୍ବା ମଡ୍ୟୁଲକୁ ପୃଥିବୀ ପୃଷ୍ଠରୁ ସଫଳତାର ସହ ନିୟନ୍ତ୍ରଣ କରାଯାଏ, ସେତେବେଳେ ମିଶନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ଚାଲିଛି ବୋଲି କୁହାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଟେକ୍ସଟ ବୁକ୍ ଆକ୍ୟୁରେସି ଅର୍ଥାତ୍ ଯେମିତି ପ୍ଲାନ୍ କରାଯାଇଥିଲା ତାହା ଅକ୍ଷରେ ଅକ୍ଷରେ ଠିକ୍ ଚାଲିଛି। ରବିବାର ମଧ୍ୟ ଚନ୍ଦ୍ରଯାନ 3କୁ ପ୍ରଥମ ଥର ପାଇଁ ଅର୍ବିଟ୍ ସିଫ୍ଟିଂ ଅର୍ଥାତ୍ ତାର କକ୍ଷରେ ପରିବର୍ତ୍ତନ କରାଯାଇଥିଲା। ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ସଠିକତାର ସହ ଇସ୍ରୋର କମାଣ୍ଡ ସେଣ୍ଟର ଟେଲିମେଟ୍ରି, ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ନିୟନ୍ତ୍ରଣ କରିଥିଲା। ମଙ୍ଗଳବାର ଅନୁରୂପ ଭାବେ ଆଉ ଏକ ଅର୍ବିଟ୍ ସିଫ୍ଟିଂ କରାଯିବ। ଏପରି କରିବାର ଉଦ୍ଦେଶ୍ୟ ହେଉଛି ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଚନ୍ଦ୍ରଯାନ 3କୁ ଚନ୍ଦ୍ର କକ୍ଷପଥ ଆଡ଼କୁ ଗତି କରାଇବା। ଅଗଷ୍ଟ ପ୍ରଥମ ସପ୍ତାହ ଯାଏ ଚାଲିବ ଏହି ପ୍ରକ୍ରିୟା। ଏହାପରେ ଚନ୍ଦ୍ରଯାନ 3 ସିଧା ଚନ୍ଦ୍ର ଆଡ଼କୁ ଗତି କରିବ। ପୁଣି ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ଚନ୍ଦ୍ର ଚାରିପାଖରେ ଅଣ୍ଡାକାର ଆକୃତିର ପରିକ୍ରମା କରିବ। ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରର ଅତି ନିକଟ 100 କିଲୋମିଟର ଦୂରତାକୁ ଚାଲି ଆସିବ। ଆଉ ଏହିଠାରୁ ହିଁ ଆରମ୍ଭ ହେବ ଚନ୍ଦ୍ରଯାନ 3ର ଅଗ୍ନି ପରୀକ୍ଷା, ଯେତେବେଳେ ଇସ୍ରୋ ଏହାର ସଫ୍ଟ ଲ୍ୟାଣ୍ଡିଂ ପାଇଁ କମାଣ୍ଡ ନେଟୱାର୍କ ମାଧ୍ୟମରେ ଉଦ୍ୟମ ଆରମ୍ଭ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ 70 ଡିଗ୍ରୀ ଅକ୍ଷାଂଶ ନିକଟରେ ଅବତରଣ ଲକ୍ଷ୍ୟ ରଖିଛି ଇସ୍ରୋ। ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। Bureau report, news 18 Odia.